ଜୟ ଜଗନ୍ନାଥ। ନା କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ କନିଷ୍କା ନାୟକ ଆଉ ମୁଁ ଚଣ୍ଡିଗଡ଼ଠୁ ଆସିଛି।
କନିଷ୍ଠା?
ଚଣ୍ଡିଗଡ଼।
ନା, ନା କ'ଣ?
କନିଷ୍କା, କନିଷ୍କା।
କନିଷ୍କା ନାୟକ। ଅନୁଭୂତି କେମିତି ପାଇଲେ? ଏତେ ଦୂରରେ ରହିକି ପ୍ରଭୁଙ୍କୁ କେମିତି ଚିନ୍ତା କଲେ? ପ୍ରଭୁଙ୍କ ଭାବ ସହିତ ଡୋରି କେମିତି ଲାଗିଲା?
ଆମେ ମାନେ ଆ ପଛ ବର୍ଷରେ ଆସିଥିଲୁ, ମୋ ବାବା ମମି ଆସିଥିଲେ ପୁରୀ ବୁଲିବା ପାଇଁ। ଆମେ କଟକରେ ରୁହେ ମୋ ଆଣ୍ଟି ଘରେ। ଗୋଟେ ଦିନ କ'ଣ ହେଲା କି ମାନେ ଆଇଥିଲୁ ଆମେ ଏଇଠି, ତାପରେ ଯେବେ ଆମେ ଚଣ୍ଡିଗଡ଼ ଗଲୁ, ସେଇଠି ଜଣାପଡ଼ିଲା କି ମୋ ବାବାର ACL tear ଅଛି। ମାନେ ବେଶୀ ବଡ଼ ଅପରେସନ୍ ନାହିଁ, ଛୋଟଟା ହିଁ। ଯେ ଆମେ ଏତେ ବଡ଼ ବିପଦ କେବେ କାଟିନୁ, ଏ ପାଇଁ ଏବେ ଜଣାପଡ଼ିଲା ତ ଆମକୁ ବହୁତ ଘବରା, ମାନେ ବେଶୀ ପରେଶାନ ହେଇଗଲୁ। ଆଉ କିଏ ଘର ଲୋକମାନେ ବି ସେଇଠି ନାହିଁ, କ'ଣ ପାଇଁ ଆମେ ମାନେ ଏକଲା ସେଇଠି ରହୁଛୁ। ତ ସେଇଠି ଯେବେ ଜଣାପଡ଼ିଲା ଏଇଟା ତ ଅପରେସନ୍ ହେବ, ମୋର ଏଇ ଫାଇନାଲ୍ ଏକ୍ଜାମ୍ ବି ଚାଲୁଥିଲା। ତ ଯେମିତି ଅପରେସନ୍ ହେଲା ପରେ ଜଗନ୍ନାଥକୁ ଖାଲି ଡାକି ଡାକି ସେ ବିପଦଟା ଗଲା। ଆଉ ମାନେ ଏବେ ମୋ ବାବା ଆସିଛନ୍ତି, ମାନେ ACL ମାନେ ସେ ଅପରେସନ୍ ହେବା ପରେ ଏବେ ଆସିଛନ୍ତି, ଭଲ ଅଛି। ଖାଲି ଜଗନ୍ନାଥ ଦ୍ୱାରା ଏସବୁ ମାନେ ଭଲ ହେଇଗଲା ତ। ଆଉ
ଜଗନ୍ନାଥଙ୍କ ଦ୍ୱାରା ଭଲ ଭଲ ହେଇଗଲା। ଯେ ଜଗନ୍ନାଥକୁ ଆମେ ଚିହ୍ନିଲେ କେମିତି, ଆପଣ ଚିହ୍ନିଲେ କେମିତି, କେତେବେଳେ ଡାକିଲେ, ଏତେ କଥା ହେଇଗଲା?
ଜଗନ୍ନାଥକୁ ତ ସବୁଠୁ ମାନେ ପିଲାବେଳଠୁ ବାବା ମମି ଶିଖେଇছে କି କେତେ ବି ବିପଦ ଆସେ, କେତେ ବି କିଛି ହୁଏ, ସେ କଳା ଆଖି ତାର ଆଉ ଜୟ ଜଗନ୍ନାଥ କହି ଡାକି ସବୁ ଜିନିଷ ଭଲ ହେଇଯିବ। ଆଉ ମାନେ ବାପା ମା ଦ୍ୱାରା ଏତେ ଶିଖିଲା ପରେ ହିଁ ଏବେ ଜଣାପଡ଼ୁଛି କି ଜୟ ମାନେ ଜଗନ୍ନାଥ ଦ୍ୱାରା ହିଁ ସବୁ ଜିନିଷ, ମାନେ ଜଗତର ନାଥ ତାଙ୍କେ ତ, ଆଉ ସବୁ ଜିନିଷ ତାଙ୍କଠୁ ହିଁ ଚାଲେ ଆଉ ତାଙ୍କଠୁ ହିଁ ମାନେ ଖତମ ବି ହୁଏ।
ତାଙ୍କେ ନା ତାଙ୍କ?
ତାଙ୍କ ଆକ୍ଚୁଆଲି ମୋର ଓଡ଼ିଆ ଟିକେ ଭଲ ନାହିଁ।
ତାଙ୍କେ ହେଲେ ଭଲ ହେବ।
ହଁ।
ତାଙ୍କେ ଆଙ୍କେ ତାଙ୍କେ କେଉଁଦିନ ଦେଇଛନ୍ତି କିଛି?
ଦେଇଛି, ହଁ। ମାନେ ମୋ ଜୀବନର ସବୁଠୁ ବଡ଼ ଜିନିଷ ମୋ ଭାଇ, ମାନେ ଆମର ମାନେ ମୁଁ କେତେ ବର୍ଷଠୁ ମାଗୁଥିଲି, ଆଉ ମୋ ଗୋଟେ 2 ବର୍ଷର ଭାଇ ଅଛି ଏବେ, ଆଉ ମୁଁ ମାନେ ତା ପାଇଁ ବହୁତ ଧନ୍ୟବାଦ କରୁଛି ଜୟ ଜଗନ୍ନାଥକୁ।
ନିଜ ପାଇଁ କ'ଣ ମାଗିଛନ୍ତି ତାଙ୍କେ?
ନିଜ ପାଇଁ ମାଗିନି ଏବେ ଯାଇ, ଯେ ମାଗି ସେବେ ତ ଦିଲ ମାନେ ପୁରା ଦିଲ ଖୋଲି ଦେବି ଯୋଉଟା ମାଗିଲେ ତାଙ୍କେ।
ହୃଦୟ ଖୋଲିକି ତାଙ୍କେ ଦିଅନ୍ତି?
ତାଙ୍କେ ହଁ, ଯୋଉଟା ମାଗିଛି ସେଇଟା ଦେଇଛନ୍ତି। ଏବେ ଏତେ କଷ୍ଟରେ ଦେଇଛନ୍ତି, ଅଛି ବି ସେ ଏତେ ଏବେ ବେଳେ।
କ'ଣ ଦେଇଛନ୍ତି ତାଙ୍କେ, ଆପଣ ରଖିଛନ୍ତି ଏବେ ବେଳେ?
ଏବେ ବେଳେ ମୋ ଭାଇ ଅଛି, ମୋ ଛୋଟ ଭାଇ, ତାର ନାଁ ହେଉଛି ରନକ କୁମାର ନାୟକ, ଆଉ ସେ 2 ବର୍ଷର, ବେଶୀ ଚୁଲବୁଲାଟା ଯେ ମାନେ ତାକୁ ଦେଇଛନ୍ତି ତ ଆମର ସମ୍ଭାଳିବା କର୍ତ୍ତବ୍ୟ ଆଉ ଆମେ ସମ୍ଭାଳୁଛୁ ତାକୁ।
ଆଉ କ'ଣ ଅଛି କହିବାକୁ?
ହଁ, ମୁଁ ବହୁତ ବହୁତ ଧନ୍ୟବାଦ କରେ ଜୟ ଜଗନ୍ନାଥ ଟିଭିରୁ କି ତାଙ୍କେ 4ଟା ବେଳେ, ସକାଳେ 4ଟା ହଉ ୟା ରାତି 12ଟା ହଉ, ସବୁବେଳେ ତାଙ୍କେ ମା ଦ୍ୱାରଠୁ ଆମକୁ ଦର୍ଶନ ଦିଏ। ଆଉ ସେଇଟା ମାନେ ବହୁତ ବଡ଼ ଅନୁଭବ। ମାନେ ଯେତେବେଳେ ସେ ମାନେ ଚ୍ୟାନେଲଟା ଲାଗିଲା, ଗୋଟେ ଜୁଆରଟା ପକେଇ କ'ଣ ପାଇଁ ମାନେ ଏତେ ବଡ଼ ଜିନିଷ ସବୁବେଳେ ଦେଖିବା ପାଇଁ ମାନେ ସମ୍ଭବ ନାହିଁ। ଆଉ ଆଉଥରେ ଆମେ ଚଣ୍ଡିଗଡ଼ ପଳେଇଗଲେ ମାନେ ଏ ଚ୍ୟାନେଲ୍ ମାଧ୍ୟମଠୁ ହିଁ ଆମେ ଏତେ ବଡ଼ ଦର୍ଶନ, ଏତେ ବଡ଼ ଦ୍ୱାରଠୁ ଦର୍ଶନ କରିପାରିବା। ରଥଯାତ୍ରା ଅଛି, ଏବେ ଚନ୍ଦନ ଯାତ୍ରା ଥିଲା, ଏସବୁ ଜିନିଷ ତାଙ୍କଠୁ ହିଁ ମାନେ ଜୟ ଜଗନ୍ନାଥ ଟିଭିଠୁ ହିଁ ମାନେ ସବୁ ସମ୍ଭବ।
ରଥଯାତ୍ରା କେତେ ଦିନ ବାକି ଅଛି?
ମୋତେ ଏତେ ଜଣା ନାହିଁ ଯେ।
ଗଣିଲ, ହାତରେ ଗଣୁନ।
ମାନେ ମୋତେ ଫିକ୍ସ ଡେଟ୍ ଜଣା ନାହିଁ। 7 7 6 ଜୁନ୍, ନାଇଁ ନାଇଁ।
7 6 5 4 3 2 1, ଗୋଟେ କୁହ।
6।
10ରୁ ଗଣିଯାଅ।
6 6।
କ'ଣ 6?
6 ଜୁଲାଇ, 6 ଜୁଲାଇରେ ଆକ୍ଚୁଆଲି।
କେତେ ଦିନ ଅଛି ବାକି?
30 ଦିନ ଥିବ, ମୁଁ ଏତେ
ଘରେ ଯାଇ ଗଣିକି ମାମାଙ୍କୁ କହିବ କେତେ ଦିନ। 27 ଦିନ ବାକି ଅଛି।
ହଉ, 27 ଦିନ, 27 ଦିନ ବାକି ଅଛି।
ମନ ରହିବ ନା ମନ ଭୁଲିଯିବ?
ନାଇଁ, ମନେ ରହିବ।
ତାଙ୍କେ ମନ ଦେଇଛନ୍ତି?
ତାଙ୍କେ ଆକ୍ଚୁଆଲି ଆମେ ମାନେ ଏଇଠି ଆସିଛୁ ଆଉ ମାନେ ମନ ନାହିଁ ଏତେ ଏବେ।
ଏଇଠି ଆସିଛନ୍ତି, ମନ ନାହିଁ, ତାଙ୍କେ ପାଖେ ମନେ ନାହିଁ?
ମନ ଅଛି, ମନ ଅଛି।
ନା ଆଉ ମନ କୁଆଡ଼େ ଯାଇଛି?
ନାଇଁ, ମନ ଆଉ କୋଉଠି ଯାଇନି ତ।
ଗଲେ ବି ନେଇ ଆସିବ ତାଙ୍କେ ପାଖକୁ।
ହଁ, ତାଙ୍କ ପାଖରେ ହିଁ ମନ ଥାଏ ହେଇ ଟିକେ।
ତାଙ୍କ ନୁହେଁ, ତାଙ୍କେ।
ହଁ, ତାଙ୍କେ।
ହଉ, ସେ ତାଙ୍କେ ପାଖରେ ମନ ଥାଉ। ଧନ୍ୟବାଦ ଦେବି। ଗୋଟିଏ ପୁସ୍ତକ, ଗୋଟିଏ ପାଞ୍ଜିଟିଏ ଦରକାର ପଡ଼ିବ ଯଦି ତାଙ୍କେ ଦେଇଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।